ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଗର୍ଭ ଯନ୍ତ୍ରଣାରେ ଆଖି ବୁଜିଲେ ମହିଳା। ଡାକ୍ତର ନଥିବା ଯୋଗୁଁ ଘଟିଲା ଅଘଟଣ। ସରକାରଙ୍କ ଯୋଜନା କାହା ପାଇଁ? ଗଞ୍ଜାମ ଜିଲ୍ଲାର ଆସିକା ଉପଖଣ୍ଡ ଚିକିତ୍ସାଳୟରେ ପ୍ରସବ ବେଦନା ସହି ନପାରି ମହିଳା ଆଖି ବୁଜିଥିବା ଅଭିଯୋଗ ଆସିଛି। ମୃତ ଜଣକ ହେଲେ ଆସିକା ବ୍ଲକ ପାଣ୍ଡିଆ ପଥର ପଞ୍ଚାୟତ ଅନ୍ତର୍ଗତ ସୁନାପଲ୍ଲୀ ଗ୍ରାମର ସନ୍ତୋଷ ବେହେରାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରା। ଗତ ବୁଧବାର ରାତ୍ର ସମୟରେ ଆସିକା ଉପଖଣ୍ଡ ଚିକିତ୍ସାଳୟଠାରେ ପ୍ରସବ ପାଇଁ ଆସିଥିଲେ। ସ୍ତ୍ରୀ ପ୍ରସୂତି ଡାକ୍ତର ନଥିବାରୁ ସନ୍ଧ୍ୟା ସମୟରୁ ରାତ୍ର ପର୍ଯ୍ୟନ୍ତ ଅସହ୍ୟ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଛଟପଟ ହେବା ପରେ ଡାକ୍ତର କୁଆଡ଼େ ରେଫର ଟୁ ବ୍ରହ୍ମପୁର ବୋଲି ଚିଠା ହାତକୁ ଧରାଇଦେବା ବେଳେ ମହିଳା ଜଣକ ଆଜି ସକାଳ ସମୟରେ ମୃତ୍ୟୁବରଣ କରିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଗର୍ଭବତୀ ମହିଳା ଓ ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ସରକାର ବହୁ ଯୋଜନା ଓ ନିୟମ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗର୍ଭବତୀ ମହିଳାଙ୍କ ସୁରକ୍ଷା ପାଇଁ ଜନନୀ ସୁରକ୍ଷା ଯୋଜନାରେ ନିୟମିତ ପରୀକ୍ଷା, ଚିକିତ୍ସା, ଔଷଧ, ମାଗଣା ରକ୍ତ, ପୁଷ୍ଟିକର ଖାଦ୍ୟ ପ୍ରଦାନ କରିବା ସତ୍ତ୍ୱେ ଆଜି ଜଣେ ଗର୍ଭବତୀ ମହିଳା ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଲେ। ଆସିକା ଉପଖଣ୍ଡ ଚିକିତ୍ସାଳୟ ଉପରେ ଚାରୋଟି ବ୍ଲକର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ନଥିବା ପ୍ରତ୍ୟେକ ମାସରେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ହେଉଛି। ଆସିକାରେ ରାଜନୀତି ପ୍ରବଳ, ନେତା ମାଳମାଳ, ହେଲେ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଖରାପ ହେଲେ ବୁଝିବାକୁ କିଏ ନାହିଁ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।